ବରଗଡ଼ରେ ଜଣେ ନାବାଳିକାକୁ ବଳାତ୍କାର ଅଭିଯୋଗ ଘଟଣାରେ ଶୀଘ୍ର ନ୍ୟାୟ ପ୍ରଦାନ ଦାବିରେ ସ୍ଥାନୀୟ ଲୋକଙ୍କ ଥାନା ଘେରାଉ ବେଳେ ଲାଠି ମାଡ଼ ସହ ମହିଳାଙ୍କୁ ବରଗଡ଼ ଡିଏସ୍ପିଙ୍କ ଦୁର୍ବ୍ୟବହାର ଅଭିଯୋଗ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ଡିଏସ୍ପି ମୁନିବୁର ରହମାନ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବାକୁ ଉଦ୍ୟମ କରିବା ସହିତ ଧମକ ମଧ୍ୟ ଦେଉଛନ୍ତି। ଗତ ସୋମବାର ଘୁଘୁରିପାଲି ଓ କେନ୍ଦୁଟିକ୍ରାର ଶହ ଶହ ଲୋକ ବଳାତ୍କାରର ଶିକାର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବରଗଡ଼ ଥାନା ଘେରାଉ କରିଥିଲେ। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ବେଳେ ପୋଲିସ ହଠାତ୍ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଲାଠି ମାଡ଼ରେ ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ପୋଲିସର ଏଭଳି ଆଚରଣ ପରେ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ବରଗଡ଼ ଏସ୍ପି ଉମାଶଙ୍କର ଦାସ କହିଛନ୍ତି, ଘଟଣାସ୍ଥଳର ଫୁଟେଜ ଯାଞ୍ଚ ଚାଲିଛି। ତେବେ ପୋଲିସର ଏଭଳି ଆଚରଣ ଠିକ୍ ନୁହେଁ।
ବୁଝିପାରିଲୁ, 3 ବର୍ଷ ଛୁଆ ଟିକେ ରେପ୍ ହେଇଥିଲା, ସେଠି ସୁରକ୍ଷା ଲାଗି ଯାଇଥିଲୁ। ପୋଲିସ ମାନେ ଲାଠି ଚାର୍ଜ କରି ପିଟା ମରା କଲି ଆଉ ଲେଡ଼ିଜ୍କେ ଅଭଦ୍ର ଭାଷା କହିଲା, ଯେନ୍ ଭାଷା କୁହାନି ଯାଏ ସେ ଭାଷା କହିଲା। ସେ ଏସ୍ପି କେ ସସ୍ପେଣ୍ଡ ହେବାର କଥା। ପୋଲିସ ବିଶ୍ୱାସ ନାଇଁ ଯାଇଥିଲୁ, ତାକେ ସୁରକ୍ଷା ଲାଗି ସେ ଭାଷା ନାଇଁ କହିବାର ଥିଲା, ହେନ୍ତା ନାଇଁ ଲାଠି ଚାର୍ଜ ନାଇଁ କରବାର ଥିଲା।
ଆମ ପାଖରେ ଗୁଡ଼ାଏ ଫୁଟେଜ୍ ବି ଆସିଛି, CCTV ବି ଥାନାରେ ଲାଗିଥିଲା। ଯେଉଁ ଏକ ପାର୍ଟିକୁଲାର ଅଭିଯୋଗ ହେଉଛି ଯେ ଜଣେ DSP ସେ ସମୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ବୋଲି, ସେଟାକୁ ଆମେ ତଦନ୍ତ କରୁଛୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ସବୁ ପୋଲିସ ଯେତେ ପ୍ରେସରରେ ରୁହନ୍ତୁ ପଛେ, ଯେତେ ଲ ଆଣ୍ଡ ଅର୍ଡ଼ର ହଉ ପଛେ, ଉତ୍ତ୍ୟକ୍ତ ଜନତା ଥିଲେ ବି ଆଉ ପୋଲିସର କର୍ତ୍ତବ୍ୟ ଅଛି ସିଏ ନିଜର ବ୍ୟବହାର ଠିକ୍ ରଖିବ, ସେଟା ପୋଲିସର ଦାୟିତ୍ୱ ଅଛି। ଆମେ ଚେଷ୍ଟା କରୁଛୁ ଏଥିରେ ଯଦି କାହାର କିଛି ଭୁଲ ଥାଏ, ଆମେ କାହାକୁ ବଞ୍ଚେଇବାକୁ କିମ୍ବା ଲୁଚେଇବାକୁ ଚେଷ୍ଟା କରିବୁ ନାହିଁ।